ବର୍ତ୍ତମାନ ଯେଉଁ ବାଦ ବିବାଦ ସବୁ ଚାଲିଛି, ସେ ସବୁର ଏଇ ରଜ ଭିତରେ ଆଜି ବସୁମତୀ ସ୍ନାନ, ଆଜି ସବୁ ଧୋଇ ହେଇଯାଇଛି, ଆଉ କିଛି ନାହିଁ। ସମସ୍ତଙ୍କର ସମ୍ପର୍କ ବହୁତ ବଢ଼ିଆ। ମାଲିକ, ନିର୍ଦ୍ଦେଶକ, ଲେଖକ, କଳାକାର ସମସ୍ତଙ୍କ ସହିତ ଦେଖିବେ, 20 ତାରିଖ ବେଳକୁ ସମସ୍ତେ ଗୋଟେ ପରିବାର ହେଇକି ବାହାରିଥିବେ।
ମଝିରେ କ'ଣ ଗୋଟେ ବ୍ୟାଡ୍ ପିରିୟଡ଼ ଥିଲା ନା କ'ଣ?
ନାଇଁ, ସେମିତି ହୁଏନି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଗ ଖରା ଥିଲା, ହଠାତ୍ କି ମେଘ ଆସିଯିବ, ସେ କଥା କିଏ କହିବ? ପ୍ରାକୃତିକ ବିପର୍ଯ୍ୟୟ ସେ।
ନାଇଁ, ଯିଏ ଯାହା ମାନେ ମନକୁ ମନ ସୋସିଆଲ ମିଡ଼ିଆରେ କହିଦେଉଥିଲା ଇଏ ହେଲା, ସିଏ
ନାଇଁ, କହୁଥିଲେ ଯେ ବର୍ତ୍ତମାନ ସମସ୍ତେ ଅନୁଭବ କଲେଣି ଯେ ଆମେ ଗୋଟେ ପରିବାର ବୋଲି। ଆମ ପରିବାର ଭିତରେ କ'ଣ ଝଗଡ଼ା ଝାଣ୍ଟି ହେଉନି? ହେଉଛି, ପୁଣି ସାଙ୍ଗେ ସାଙ୍ଗେ ମେଣ୍ଟି ଯାଉଛି। ଇଏ ଠିକ୍ ସେମିତି ଯାତ୍ରା ଅନୁଷ୍ଠାନ ସେଇଆ ଏକ ପରିବାର।
ସଞ୍ଜୟ ଭୋଳ ମଝିରେ କହିଦେଲେ, ତାପରେ ପରେ
ହଁ, ସେ କହିଥିଲେ, ଗୋଟେ ଏମିତି କ'ଣ ଆବେଗରେ କହିଦେଇଛନ୍ତି। ତାପରେ ସେ କଥାଟାକୁ ସ୍ୱୀକାର କଲେ ଯେ ମୁଁ କହିବାଟା ମୋର ଭୁଲ ହେଇଛି ବୋଲି। ହଁ।
ଏକ୍ସାଇଟେଡ୍ ହେଇ କହିଦେଇଥିଲେ।
ଗୋଟେ ଉତ୍ତେଜନାରେ ବଶବର୍ତ୍ତୀ ହେଇ କ'ଣ କହିଦେଇଥିଲେ, କିନ୍ତୁ ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱୀକାର କଲେ ନା ଆଉ
ମଝିରେ, ତା ପୂର୍ବରୁ ମଝିରେ ନରି ପଣ୍ଡା କଥା ମଧ୍ୟ ଉଠିଥିଲା।
ନରି ପଣ୍ଡା କଥା ଉଠିଥିଲା କ'ଣ, ଆକ୍ଚୁଆଲି ବର୍ତ୍ତମାନ ମାଲିକମାନଙ୍କର ଯାହା ମାନେ ତାଙ୍କର ଅଭିମତ ଆଗରୁ ଥିଲା, ଏବେ ବି ଅଛି। ଗୋଟିଏ ଯାତ୍ରା ପାର୍ଟିରେ ଗୋଟିଏ କଳାକାର ଯେତେବେଳେ ଚୁକ୍ତିବଦ୍ଧ ହୁଏ, ଅନ୍ୟ ଯାତ୍ରା ପାର୍ଟିରେ ଚୁକ୍ତିବଦ୍ଧ ହେବାଟା କ'ଣ ଠିକ୍ କି କେବେ? ଆପଣ ଗୋଟିଏ ଟିମ୍ରେ ଅଛନ୍ତି ବର୍ତ୍ତମାନ, ଆପଣ ଆଉ ଗୋଟେ ଟିମ୍ରେ ଯାଇ କାମ କରିପାରିବେ କି? ଅସୁବିଧା ହେବନି? ସେମିତିଆ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସିଏ ସମାଧାନ ହେଇଗଲା। ନରି ପଣ୍ଡା ନିଜେ ସ୍ୱୀକାର କଲେ ଆଉ ମାଲିକ ବି ତାକୁ କୋଳେଇ ନେଲେ।
ପିୟୁଷକୁ ନେଇ ଝଡ଼ ଆସିଲା ଯେ ପିୟୁଷ ମାଲିକଙ୍କ ପାଇଁ ଯାତ୍ରା ଛାଡ଼ିଦେଲେ ପିୟୁଷ।
ନା ନା।
ମାଲିକମାନଙ୍କ ଗଣ୍ଡଗୋଳ
ନା ନା, ମାଲିକମାନଙ୍କ ପାଇଁ ନୁହଁ, ତାର ବ୍ୟକ୍ତିଗତ ସମସ୍ୟା ଥିଲା। ବର୍ତ୍ତମାନ ସେ ସୁସ୍ଥ ହେଇଯାଇଛି, ପୁଣି ଯାତ୍ରାକୁ ଆସିପାରେ, କହିହେବନି, ସମୟ କହିବ କେବେ।
ନାଇଁ, ଲାଗୁଛି ଯେ ପିୟୁଷ ସେତେବେଳେ ଯେ ଏଠୁ ପଇସା ନେବା, ସେଠୁ ପଇସା ନେବା, ଏସବୁ ଜିନିଷ ଗୋଟେ ଭାଇରାଲ ଚାଲିଲା।
ନାଇଁ ନାଇଁ, ଆ ପୂର୍ବରୁ ମୁଁ କହିଲିନି, ମାନେ ଆପଣ ଗୋଟେ ଅଛନ୍ତି ଚ୍ୟାନେଲରେ, ଆଉ ଗୋଟେ ଚ୍ୟାନେଲରେ ଆପଣ କାମ କରିପାରିବେ କି?
ନା।
ବାସ୍, ସେମିତି ସଂସ୍ଥା ଗୋଟିଏ, ଦୁଇଟା ସଂସ୍ଥାରେ ଦୁଇ ନାଁରେ ଗୋଡ଼ ଦେବା ଯାହା ସେୟା ହୁଏ, ଆଉ କ'ଣ।
ପିୟୁଷ ଜାଣିପାରିନଥିଲେ ସେମିତି ଭୁଲ କରିଥିଲେ କିମ୍ବା?
ନା ନା, ପିୟୁଷର ଭୁଲ ବୋଲି ଆପଣ କହିଲେ ବି ମୁଁ ସେଇଟା ନୁହେଁ। ଜଣେ ଗୋଟେ ଟିମ୍ରେ ଜଣେ କଳାକାର ଚୁକ୍ତିବଦ୍ଧ ହେଇ ଅଭିନୟ କରୁଥିଲା ବେଳେ ଅନ୍ୟ ଗୋଟେ ସଂସ୍ଥା ଏପଟରୁ ହଉ କି ସେପଟରୁ ହଉ, କାହାର ଭୁଲ ସେଇଟା ସେ ଦୁଇ ଜଣ ଜାଣିଛନ୍ତି, ଆମେ କେମିତି କହିବୁ?
ମଝିରେ ସୋସିଆଲ ମିଡ଼ିଆରେ ଆଲୋଚନା ହେଲା ଯେ ନାଇଁ
ଆଲୋଚନା ହେଲା, କିନ୍ତୁ ଆପଣ କେବେ ବ୍ୟକ୍ତିଗତ ଭାବରେ ପଚାରିଛନ୍ତି କି? ବ୍ୟକ୍ତିଗତ ଭାବରେ କହିଲେ ପିୟୁଷ ଠିକ୍ ଉତ୍ତର ଦେବ, ମାଲିକ ବି ଠିକ୍ ଉତ୍ତର ଦେବେ।
ତାହେଲେ ଭୁଲ କୋଉଠି ରହୁଛି?
ଭୁଲ ବୁଝାମଣାର ଅଭାବ, କମ୍ୟୁନିକେସନ୍ ଗ୍ୟାପ୍ ଯେଉଁଟା। ହଉ ଆଜ୍ଞା।
ଆଚ୍ଛା, ଯାତ୍ରାରେ ଏବେ ସବୁ ଜିନିଷ ଠିକ୍ ଠାକ୍ ହେଇଗଲା ବୋଲି?
ହଁ, ଆଜିଠାରୁ ସବୁ ଠିକ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.